ଆଜି ଆମେ ପଢ଼ିବା ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି କାହାକୁ କୁହାଯାଏ? ପ୍ରଥମେ ଆମେ ଦୁଇଟି ସମୀକରଣ ନେବା। ମନେକର ପ୍ରଥମ ସମୀକରଣ ହେଉଛି 2x plus 3y minus 8 is equal to 0। ଏଇଟା ହେଉଛି ସମୀକରଣ 1 ଏବଂ ଦ୍ୱିତୀୟଟି ହେଉଛି 3x plus y minus 5 is equal to 0। ଯେତେବେଳେ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା, ସେତେବେଳେ ପ୍ରଥମେ କ'ଣ କାଟିବା? ଏକ୍ସକୁ ଏକ୍ସ ଏକ୍ସ କାଟିଦେବା କିମ୍ବା ୱାଇ ୱାଇ କାଟିଦେବା। ତେଣୁ ଏକ୍ସକୁ କାଟିଦେବା କିମ୍ବା ୱାଇକୁ କାଟିଦେବା। ଯଦି ଏକ୍ସକୁ କାଟିବା କିମ୍ବା ୱାଇକୁ କାଟିବା, ତେବେ ଆମର ତା ସହଗ ଗୁଡ଼ିକ ସମାନ କରିବାକୁ ହେବ। ଯଦି ସହଗ ଗୁଡ଼ିକ ସମାନ କରିବାକୁ ହେବ, ତେବେ କ'ଣ କରିବା ନା ପ୍ରଥମ ସମୀକରଣ ବା ଇକ୍ୱେସନ୍ 1ରେ କେତେ ଗୁଣନ କରିବା ନା ଇକ୍ୱେସନ୍ 1ରେ ଆମେ 3 ଗୁଣନ କରିବା। ଇକ୍ୱେସନ୍ 1ରେ କେତେ ଗୁଣନ କରିବା? 3 ଗୁଣନ କରିବା। ଇକ୍ୱେସନ୍ 1ରେ ଯଦି 3 ଗୁଣନ କରିବା, କେତେ ହେବ? 3 ଦୁଗୁଣ 6x plus 9y minus 24 is equal to 0। ଏତିକି ହେଲା। ଏବଂ ଦ୍ୱିତୀୟ ସମୀକରଣରେ କେତେ ଗୁଣନ କରିବା ନା ଇକ୍ୱେସନ୍ 2 ଇଣ୍ଟୁ 2। ଦ୍ୱିତୀୟ ସମୀକରଣରେ କେତେ ଗୁଣନ କରିବା? 2 ଗୁଣନ କରିବା। ତାହେଲେ କ'ଣ ହେବ ନା 3 6x plus 2y minus 10 is equal to 0। ବର୍ତ୍ତମାନ ଏକ୍ସକୁ କାଟିବାକୁ ହେଲେ କ'ଣ ହେବ ନା ବିୟୋଗ ହେବ। ତେଣୁ ବିୟୋଗ ହେଲେ ଚିହ୍ନ ଚେଞ୍ଜ ହେବ। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେବ। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେବ। ଏଠି ମାଇନସ୍ ଅଛି, ପ୍ଲସ୍ ହେବ। ଚିହ୍ନ ଚେଞ୍ଜ ହେଇଗଲା। ଚିହ୍ନ ଚେଞ୍ଜ ହେଇଗଲା ପରେ ବର୍ତ୍ତମାନ ବିୟୋଗ କରିବା। ବିୟୋଗ କରିବା, 6କୁ 6 କଟିଯିବ ଏବଂ ଏଠି 9ରୁ ମାଇନସ୍ 2 ଯିବ, 9 ୱାଇରୁ ମାଇନସ୍ 2 ୱାଇ ଯିବ, କେତେ ହେବ? 7 ୱାଇ। ଏବଂ ଏଠି କେତେ ହେବ? ଏଠି ମାଇନସ୍ 24ରୁ ପ୍ଲସ୍ 10 ଯିବ, କେତେ ହେବ? Minus 14 is equal to 0। ଏତିକି ହେଲା। ଏଠାରେ ୱାଇର ମାନ ଆମେ ବାହାର କରିବା। 7y is equal to 14 implies y is equal to 14 by 7 implies y is equal to 2। ତେଣୁ ୱାଇର ମାନ 2 ବାହାରିଗଲା। ବର୍ତ୍ତମାନ ସମୀକରଣ ମାନଙ୍କର ଗୋଟିଏ ବୀଜ ବାହାରି ଯାଇଛି, y is equal to 2। ତେଣୁ କ'ଣ କରିବା? ବର୍ତ୍ତମାନ ଏଇ ୱାଇର ମାନକୁ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ପ୍ରୟୋଗ କରିଦେବା। ଯେଉଁଠି ପ୍ରୟୋଗ କଲେ ବି ଆନ୍ସର୍ ବାହାରିବ। ତେଣୁ ୱାଇର ମାନକୁ ସମୀକରଣ 1 ବା ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ପ୍ରୟୋଗ କଲେ କ'ଣ ହେବ ନା 2x plus 3y minus 8 is equal to 0। ଏଠାରେ implies 2x plus 3 into y ବଦଳ କେତେ ପୁଟ୍ କରିବା? 2 ପୁଟ୍ କରିବା, minus 8 is equal to 0 implies 2x plus 6 minus 8 is equal to 0। 2x minus 2 is equal to 0। 2x is equal to 2 implies x is equal to 2 by 2 is equal to 1। ଏବଂ ଅର୍ଥାତ୍ ଏଠାରେ ସମୀକରଣର ଅନ୍ୟ ବୀଜଟି ହେଉଛି 1 ବାହାରିବ। ଏଟା 2ଟା, ଅନ୍ୟ ବୀଜଟି ହେଉଛି 1 ବାହାରିବ। ତେଣୁ ଏଠାରେ କ'ଣ ହେବ ନା ସମୀକରଣର ଗୋଟିଏ ବୀଜ 1 ଏବଂ ଅନ୍ୟଟି 2 ହେବ। ଅର୍ଥାତ୍ ନିର୍ଣ୍ଣୟ ସମାଧାନଟି x comma y is equal to କେତେ ହେବ? 1 କମା 2। ବର୍ତ୍ତମାନ ସମାଧାନ ସମ୍ଭବ ହୋଇଗଲା।